ନମସ୍କାର ଆପଣ ସମସ୍ତେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନଟେ ମୁଁ ନେବାକୁ ଯାଉଛି। ଆମ ସହ ପଲ୍ଲବୀ ଅଛନ୍ତି, ଯିଏକି ଏବେ ରିସେଣ୍ଟଲି OAVS clear କରିଛନ୍ତି। ତ ଆଜି ତାଙ୍କଠାରୁ ଜାଣିବା ଯେ ସେ କେମିତି ପ୍ରିପାରେସନ୍ କରିଥିଲେ, କ'ଣ ତାଙ୍କର ଷ୍ଟ୍ରାଟେଜି ରହିଥିଲା ଏବଂ ତାଙ୍କ ଫ୍ୟୁଚରରେ ସେମାନେ କ'ଣ ସବୁ ପ୍ଲାନିଂ କରିଛନ୍ତି, ଆଗକୁ କ'ଣ ଅଛି, ସେସବୁ ବିଷୟରେ ଟିକେ ଟିକେ ଗପିବା। ତ ପଲ୍ଲବୀ, ପ୍ରଥମେ ବହୁତ ସାରା ସ୍ୱାଗତ। ତ ପ୍ରଥମେ କୋଉଠୁ ଆସିଛ, କ'ଣ କ'ଣ କରୁଛ, ଟିକେ କହିଦିଅ ତମ ଘର ନିଜ ବିଷୟରେ।
First of all, I comes from Dhenkanal. ମୁଁ ଢେଙ୍କାନାଳ ଆସିଛି and ମୁଁ ଏବେ OAVS crack କରିଛି and ମୋର ଷ୍ଟ୍ରାଟେଜି ହେଉଛି ପ୍ରଥମରୁ ଯେତେବେଳେ B.Ed ଶେଷ ହେଲା, ଫାର୍ଷ୍ଟ JT ପାଇଁ ଆପିୟର କଲି, ତାପରେ SSB TGT ବହୁତ କ୍ଲିୟର ହେଲାନି। ତ ସେଇ ଟାଇମ୍ଟା ମୋ ପାଇଁ ବହୁତ ହାର୍ଡ଼ ଥିଲା, ଯେତେବେଳେ କିଛି କ୍ଲିୟର ହେଲାନି, ମୋ ସାଙ୍ଗମାନଙ୍କର କ୍ଲିୟର ହେଇଯାଇଥିଲା, ତ ସେଇଟା ବହୁତ ଅଧିକ ହାର୍ଡ଼ ଟାଇମ୍ ଥିଲା। ତାପରେ OAVS ପାଇଁ ବହୁତ କମ୍ ଟାଇମ୍ ଥିଲା, କାରଣ SSB TGT ପରେ ତ ବହୁତ କମ୍ ଟାଇମ୍ ହିଁ ମିଳିଥିଲା। ତାପରେ ଏକ୍ଜାମ୍ ଆକ୍ଚୁଆଲି ଇଚ୍ଛା ହେଉନଥିଲା ଦେବା ପାଇଁ ଏକ୍ଜାମ୍, କାହିଁକିନା କମ୍ ଟାଇମ୍ ନା, ତ କ'ଣ ପ୍ରିପାରେସନ୍, ତଥାପି ସେଇଥିରେ ବି ସେଇଟା ହେଇଯାଇଥିଲା, କାରଣ ଯେହେତୁ ମୋର ଗୋଟେ ବର୍ଷର ପୁରା ମେହନତ ଥିଲା କି ଏହାକୁ କ୍ରାକ୍ କରିବା ପାଇଁ SSB TGT, କିନ୍ତୁ ହେଲାନି, ବଟ୍ OAVS ହେଇଗଲା। ତାପରେ ଲାଷ୍ଟରେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ଭାବୁଥିଲି ହବନି ବୋଲି, କାହିଁକି ନା ଯେହେତୁ ଜେନେରାଲ କ୍ୟାଟେଗୋରୀ ଥିଲା ତ ହବନି, ବଟ୍ ଷ୍ଟିଲ୍ ସେଇଟା ହେଇଗଲା, 40 ର୍ୟାଙ୍କ ଆସିଗଲା SSTରେ।
ଓକେ, ରାଙ୍କିଙ୍ଗ। ଓକେ, ଏପର୍ଯ୍ୟନ୍ତ ହେଇନି ପୋଷ୍ଟିଂ ଆମର ଆସିବ ଆ ଭିତରେ, ତ ଆସିଲେ ହେବ।
ଆସିବ ଆଗକୁ।
ତ ଇଆଡ଼ିକି ପଳେଇ ଆସ ହେଲା। ତ ଏବେ ବର୍ତ୍ତମାନ ଆଉ ଗୋଟେ ଛୋଟ ଛୋଟ ଜିନିଷଟା ପଚାରିଦେବା, ଯେମିତିକି ଏବେ ଫେଲୁଅର୍ କଥା କହିଲେ, ମୁଁ ଏଇଟା ସବୁବେଳେ ପିଲାଙ୍କୁ ପଚାରେ, ଯେତେବେଳେ ନର୍ମାଲି ହୁଏ ନାହିଁ, ଇଏ ଗୋଟେ ଏମିତି ଫେଜ୍ ଆସେ ଯେତେବେଳେ ଲାଗିବ ଯେ ମୋର ଆଉ ହେବ ନାହିଁ କି ଫେଲୁଅର୍ ଏଇ ଟାଇପ୍ର ଜିନିଷ ଗୁଡ଼ିକ ହେବ, ସେ ସମୟରେ କେମିତି ଆକୁ ଓଭରକମ୍ କଲ?
ହଁ।
କାରଣ ନର୍ମାଲି ଯେତେବେଳେ ଫେଲୁଅର୍ ବାରମ୍ବାର ହୁଏ, ସେତେବେଳେ ଆଶା ଲାଗେ ଯେ ମୋର ହେବନି, ଓଲଟା ଯେଉଁ ଗ୍ରାଫଟା ଆମର ପଢ଼ିବାର ଥାଏ କନସନ୍ଟ୍ରେସନ୍ ବହୁତ ୱିକ୍ ହେଇଯାଏ। ତ ସେ ସମୟରେ ମାଇଣ୍ଡକୁ କେମିତି କନସନ୍ଟ୍ରେସନ୍ କଲ? କାହିଁକି ନା ଏବେ ଏଥର ପଢ଼ିବାକୁ କେମିତି କ'ଣ ନିଜକୁ କଣ୍ଟ୍ରୋଲ କରୁଥିଲ?
ଫାଷ୍ଟ କଥା ହେଲା, ଯେତେବେଳେ ଫେଲିଓରଟା ତ ନିହାତି ଆସିବ ଲାଇଫରେ, କିନ୍ତୁ ଗୋଟେ ଫାଷ୍ଟ ଅଫ୍ ଅଲ୍ ମୋର ଯେଉଁ ଓଭରକମ୍ ହେଲା, ଫାଷ୍ଟ ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍ ଥିଲା। ଆଉ ତଥାପି ଟିକେ ଦୁଃଖ ଲାଗୁଥିଲା, କାରଣ ସାଙ୍ଗମାନଙ୍କ ଯେହେତୁ ହେଇଗଲା। ଆଉ ଲାଇଫରେ ତ ତମେ ହାରିବ ତ ନିହାତି କିଛି ଲୋକ କହିବେ ନା, ତମେ ତ କିଛି ପାଠ ପଢୁନ, ଇଏ କରୁନ, ତମର ତ ଫଲ୍ଟ ସେମାନେ ବାହାର କରିବେ ନା।
ନିଶ୍ଚିତ ନିଶ୍ଚିତ।
କିନ୍ତୁ ତା ଅର୍ଥ ଇଏ ନୁହେଁ ଯେ ତମେ ପରିଶ୍ରମ କରୁନ, କିନ୍ତୁ କିଛିଟା କମି ରହିଯାଇଥିଲା। ତ ଜିନିଷ ହଉଛି ସେଇଟା ପାଇଁ ହିଁ ସକ୍ସେସ୍, କିନ୍ତୁ ଆଜି ନୁହେଁ ତ କାଲି ତମକୁ ନିହାତି ସକ୍ସେସ୍ ମିଳିବ। ତ ଏଇ ବିଶ୍ୱାସରେ ନିହାତି ପଢ଼ିବା ଦରକାର।
ତଥାପି ଏଇ ଯେଉଁ ଗୋଟେ ଅଛି ଯେ ଦିନକୁ କେତେ ସମୟ ପଢ଼ିବା, ତମେ ତଥାପି କେତେ ସମୟ ପ୍ରିପାରେସନ୍ କରୁଥିଲ ନିଜର time?
Time first of all ହେଉଛି ମୁଁ ଦିନରୁ 10:30 ପର୍ଯ୍ୟନ୍ତ, ତାପରେ ସକାଳୁ ଉଠେ 4:30ରେ, ତ ଏମିତି ହିଁ ଚାଲେ। ଏମିତି ହିଁ ମାନେ କାରଣ ଯେହେତୁ ସକାଳେ ପଢ଼ିଲେ ମାନେ ଅଧିକ ମନେ ରହିବ, ତ ସେଥିପାଇଁ ମୁଁ ସେଇ ଷ୍ଟ୍ରାଟେଜିଟା କରିଥିଲି।
ଓକେ,
ଆଉ ଜଲ୍ଦି ଶୋଇଲେ ଟିକେ ଜଲ୍ଦି ତ ଉଠିବ ନା, ତ ସେଇଟା ଗୋଟେ ଜିନିଷ ହେଉଛି। ଆଉ ତା ଛଡ଼ା ତମର ଖାଇବା ରହିଲା, ଯାହା ଯେମିତି ତମର ନିତ୍ୟକର୍ମ ରହୁଛି, ଆଉ କିଛିଟା ରହିଲା ଟିକେ ଶୋଇବା, କାରଣ ଦ୍ୱିପହର ତ ନିହାତି ତମେ ରେଷ୍ଟ ନେବ, ୱିଦାଉଟ୍ ରେଷ୍ଟ ନେଇକି ତ ପୁରା କାମ କରିପାରିବନି।
ଠିକ୍ ଅଛି।
ତ ଏମିତି ତ ଚାଲିବ ପୁରାପୁରି। ତ ଏମିତି ଯେତିକି ଟାଇମ୍ ମିଳିଲା ତମେ ପଢ଼ିବ, କିନ୍ତୁ ଚ୍ୟାଲେଞ୍ଜିଂ ବହୁତ ରହିବ, କାରଣ ଘରେ ରହିକରି ପ୍ରିପାରେସନ୍ କରିବା ବହୁତ କଷ୍ଟ, କାରଣ ପୁଣି ଘରେ ପୁଣି ପ୍ରେସର ରହିବ। ଗୋଟେ ଝିଅ ପିଲା ପାଇଁ ତ ବହୁତ ପ୍ରେସର ରହୁଛି, ମ୍ୟାରେଜ ପ୍ରେସରଠୁ ଆରମ୍ଭ କରି ସବୁ କିଛି ରହୁଛି। ଆଉ ପୁଣି ଯେଉଁମାନେ ଆମର ରିଲେଟିଭ୍ସ ରହୁଛନ୍ତି, ତାଙ୍କମାନଙ୍କ ପ୍ରେସର ରହୁଛି, କାହିଁକି ଝିଅକୁ କ'ଣ ପାଇଁ ତମେ ବାହାଘର କରୁନ, ଏମିତି ବହୁତ ପ୍ରେସର ରହିଛି।
ନିଶ୍ଚିତ।
କିନ୍ତୁ ସବୁଦିନ ମାନେ ଏଇଟା ସବୁ ପ୍ରୋବ୍ଲେମ୍ ତ ସବୁଦିନ ରହିବନି ନା, ଘରେ ବସୁଛୁ ବୋଲି ତ କହୁଛନ୍ତି, ତା ଅର୍ଥ ଏ ନୁହେଁ ଯେ ମୁଁ ପଢୁନି। ବଟ୍ ସବୁ ପ୍ରୋବ୍ଲେମ୍ ତ ଆସିବ, ବହୁତ ଡିଫିକଲ୍ଟ ତ ନିହାତି ଆସିବ, ବଟ୍ ଏକଦିନ ସବୁ ସରିଯିବ ଏକଦିନ।
ନିଶ୍ଚିତ। ଠିକ୍। ତ ଏଇଟା ଗୋଟେ ଆଉ ଗୋଟେ ଜିନିଷ ବି, ଖାସ କରି ଯେହେତୁ ତମେ ଅନଲାଇନ୍ ପ୍ରିପାରେସନ୍ କରିଥିଲ, ତ ଅନଲାଇନ୍ରେ ମେନଲି କନସେନ୍ଟ୍ରେସନ୍ କରିବା ବହୁତ ଟିକେ ଡିଫିକଲ୍ଟ ହୁଏ। ନର୍ମାଲି ଆମର ଆଉଟସାଇଡ୍ ୱାର୍ଲଡର ହଉ କିମ୍ବା ଫୋନ୍ ବି ଧର ହେଲା, ଫୋନ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଜିନିଷ ଗୁଡ଼ିକ ଆସେ।
ହଁ।
ତ ସେଇ ସମୟରେ କେମିତି କ'ଣ କଲ ନିଜକୁ ମାନେ କନସେନ୍ଟ୍ରେସନ୍ କରିବାର, ସେଇଟା କ'ଣ କରୁଥିଲ ଅନଲାଇନ୍ ଇଏରେ?
ଡିଷ୍ଟ୍ରାକ୍ସନ୍ ହେଉଛି, ଏଇଟା ତ ଗୋଟେ ଚ୍ୟାଲେଞ୍ଜ ରହିବ ଲାଇଫରେ। ତ ମାନେ ଏଇଟା ତ ସବୁଦିନ ଡିଷ୍ଟ୍ରାକ୍ସନ୍ ନୁହେଁ, କିଛି ଟାଇମ୍ ଡିଷ୍ଟ୍ରାକ୍ସନ୍ ଲାଗିବ, ପୁଣି ପଢ଼ିବାକୁ ଲାଗିବ, କିନ୍ତୁ ଚାହିଁଲେ ତ ଓଭରକମ୍ କରିହବ। ମୁଁ ତ ଯେହେତୁ ବହିରୁ ବୁକ୍ରୁ ପଢ଼ିବ, ସେଇଟା ବି ଗୋଟେ ହବ। ଆଉ ଯେହେତୁ ପୁଣି ନିଦ ପୁଣି ଆସୁଛି, ତ ଚାଲିକରି ପଢ଼ିବ, କାରଣ ନିଦ ବି ସେଇଟା ବି କମିଯିବ। ଆଉ ଯଦି ମୋତେ କୁହାଯାଏ କି ମାନେ ପର୍ଟିକୁଲାର କ'ଣ ଅଛି, ଡିଷ୍ଟ୍ରାକ୍ସନ୍ ରହିବ, ଯାହାହେଲେ ବି ଡିଷ୍ଟ୍ରାକ୍ସନ୍ ରହିବ, ତୁମେ ପୁରାପୁରି ଓଭରକମ୍ କରିପାରିବନି।
ସେଇଟା ହେଲା। ଆଉ ଟ୍ରାଏ କରିବ କି ୟୁଟ୍ୟୁବଟାକୁ ବହୁତ କମ୍ ଚଲେଇବା ପାଇଁ, କାହିଁକିନା ୟୁଟ୍ୟୁବଟା ବହୁତ ଅଧିକ ଡିଷ୍ଟ୍ରାକ୍ସନ୍ ହେଉଛି। ଆଠଟା ଆପ୍ରୁ ପଢ଼ିବ, ଯେତିକି ସମୟ ପଢ଼ିଲା ପଢ଼ିଲା, ତାପରେ ବନ୍ଦ କରିଦେବ, କାରଣ ୟୁଟ୍ୟୁବରେ ହଜାର ପ୍ରକାର କଣ୍ଟେଣ୍ଟ ଅଛି।
ନିଶ୍ଚିତ।
ନିହାତି କ'ଣ କିଛି ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ହଁ, କ'ଣ ଗୋଟେ ଚାଲିଛି, ଦେଖିବା ଏଇଟା କ'ଣ ଗୋଟେ। ତ ୟୁଟ୍ୟୁବଟା ଟିକେ ଅଧିକ ଡିଷ୍ଟ୍ରାକ୍ସନ୍ କରିବ, ଅଦରୱାଇଜ ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ତାପରେ ଆଉ ଗୋଟେ ଜିନିଷ ବି, ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ତ ଅବଭିୟସଲି ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଡ଼ ଜିନିଷ ହୁଏ।
ହୁଁ
ମୁଁ ସବୁବେଳେ ସେଥିପାଇଁ କୁହେ ବି ପିଲାଙ୍କୁ, ଆମେ ସବୁବେଳେ କ'ଣ କରୁ ନା ୟୁଟ୍ୟୁବରେ ପଢ଼ିବା ପାଇଁ ଟ୍ରାଏ କରିଦେଉ।
ହୁଁ
ବହୁତ ସାରା ପିଲା ସେ ଜିନିଷ କୁହନ୍ତି, କିନ୍ତୁ ମେନ୍ ହୁଏ କ'ଣ ନା ଯେପର୍ଯ୍ୟନ୍ତ ନିଜେ ତାକୁ କ'ଣ କରୁଛେ ନା ପ୍ରାକ୍ଟିସ୍ ନ କରି, ନିଜେ ଖାତା କଲମ ବାହାର କରିଛି ନ କଲା ପର୍ଯ୍ୟନ୍ତ ହେବ ନାହିଁ ଏ ଜିନିଷ ହେବ।
ହଁ
କାରଣ ମୁଁ ସବୁବେଳେ ସେଇ କ୍ଲାସ୍ରେ ବି ମଧ୍ୟ କୁହେ, ଯେତେବେଳେ କୋଶ୍ଚିନ୍ ଯଦି ମନେକର ୟୁଟ୍ୟୁବ ଆମେ ପ୍ରାକ୍ଟିସ୍ କରୁଛେ, ଗୋଟେ କୋଶ୍ଚିନ୍ ଆନ୍ସର ତମକୁ ମେ ବି ଆସୁଥାଇପାରେ, ନ ଆସୁ, କନଫ୍ୟୁଜନ୍ ଥାଇପାରେ। ସେ ସମୟରେ ଅନ୍ୟ କିଏ ଆନ୍ସର ଦେଇଦେଲା ତମକୁ, ହଲା ହେଇଗଲା, କିନ୍ତୁ ଏକ୍ଜାମ୍ ହଲ୍ରେ ସେ ଜିନିଷ କେହି ନଥିବେ।
ହୁଁ ହୁଁ ହଁ ହଁ
ତ ସେ ଜିନିଷ ଗୁଡ଼ିକ ହେବ। ଆଉ ଗୋଟେ ଜିନିଷ ଇଣ୍ଟରଭ୍ୟୁ ବିଷୟରେ ଟିକେ ପଚାରିବା, ଖାସ କରି ଓଏଭିଏସ୍ରେ ଯେହେତୁ ଇଣ୍ଟରଭ୍ୟୁ ଅଛି, ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ମେନଲି କେମିତି ମାନେ ତାର ହେଉଛି କେମିତି ଆପଣ ପ୍ରିପାରେସନ୍ କଲେ?
ହୁଁ ହୁଁ ହୁଁ
ମାନେ ଇଣ୍ଟରଭ୍ୟୁ ଯେଉଁଟା ରହିବ, ଗୋଟେ ଜିନିଷ ଆପଣଙ୍କୁ ଯେତେବେଳେ ଗଲେ ସେମିତି ଟାଇପ୍ର ଆପଣଙ୍କୁ କ'ଣ କୋଶ୍ଚିନ୍ ଇଂଲିଶରେ ପଚାରିଲେ ନା ଓଡ଼ିଆରେ ପଚାରିଲେ ନା ଆପଣଙ୍କୁ କେମିତି ଟାଇପ୍ର କ'ଣ ଥିଲା ସେଠି?
ହୁଁ। ଫାଷ୍ଟ ଅଫ୍ ଅଲ୍ ଇଣ୍ଟରଭ୍ୟୁ ପାଇଁ ଯେଉଁ ପ୍ରିପାରେସନ୍ କରିଥିଲି, ମୁଁ ତ ଯାଇଥିଲି ପ୍ରସାର ଭାରତୀ ଭୁବନେଶ୍ୱର।
ହୁଁ।
ତ ସେଠି ତିନି ଜଣ ଥିଲେ, ପ୍ୟାନେଲ୍ ଥିଲେ। ତ 2 ଜଣ ମେଲ୍ ଥିଲେ, ଜଣେ ଫିମେଲ୍ ଥିଲେ।
ଓକେ।
ଫାଷ୍ଟ ଯେତେବେଳେ ମୁଁ ଏଣ୍ଟର କଲି, ତ ସେ ପଚାରିଲେ ତୁମ ନାଁର ମିନିଂଟା କ'ଣ।
ହୁଁ
ତାପରେ ସେକେଣ୍ଡ ତମ ନିଜର ଇଣ୍ଟ୍ରୋଡକ୍ସନ୍ ତୁମେ ନିଜେ ଦବ। ତାପରେ ଏଇଟା ଥିଲା କୋଶ୍ଚିନ୍। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ମୋତେ ଡେମୋ ପାଇଁ କହିଦେଲେ।
ହୁଁ
ତ ଡେମୋଟା ବହୁତ ଭଲ ହେଇଥିଲା, ଯେଉଁଟାକି ସେମାନେ କହିଥିଲେ ବହୁତ ବଢ଼ିଆ ହେଇଛି, ତୁମେ ଭଲ ବୁଝଉଛ ବି।
ହୁଁ ଟିକେ
ତାପରେ ତଥାପି ଟିକେ ଟିକେ ନର୍ଭସ୍ ତ ଲାଗୁଥିଲା ଯେ ନର୍ଭସ୍ ତ ଲାଗୁଥିଲା, ତଥାପି ସେ ମୋତେ ମାନେ ପାଣି ବି ଦଉଥିଲେ କି ନିଅ, ଡରନି, ତୁମ ମ୍ୟାମ୍ ବି ଠିକ୍ ଅଛନ୍ତି। ତାପରେ ସେମାନେ ସେ ଡେମୋରୁ କୋଶ୍ଚିନ୍ ପଚାରିଲେ। ମୋର ଫ୍ରେଞ୍ଚ ରିଭଲ୍ୟୁସନ୍ ଥିଲା, ସେ ପଚାରିଲେ, କୋଶ୍ଚିନ୍ ପଚାରିଲେ।
ହୁଁ
ତାପରେ ମ୍ୟାମ୍ ପଚାରିଲେ କି ଓମେନ୍ ମାନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ଯେ, ତାପରେ ମୁଁ କହିଲି ଏସବୁ। ତାପରେ ସେମାନେ ସେଇ ବିଷୟରେ କୋଶ୍ଚିନ୍ ପଚାରିଲେ। ତାପରେ କିଛି ଜେନେରାଲ ନଲେଜ କୋଶ୍ଚିନ୍ ପଚାରିଲେ। ତା ସହିତ ଆମ୍ବାସେଡର ଯେଉଁମାନେ, ହାଇ କମିଶନର କ'ଣ ପାଇଁ ସେମାନେ ଆକ୍ଚୁଆଲି ଆମେ ଡିଫରେଣ୍ଟ କାହିଁ କହୁଛେ, ତ ଡିପ୍ଲୋମାଟ ଗୁଡ଼ାକୁ, ତ ଏଗୁଡ଼ା କମନୱେଲ୍ଥ ନେସନ୍ ଯେହେତୁ ସେମାନଙ୍କୁ ହାଇ କମିଶନର ହିଁ କୁହାଯିବ, କାରଣ ସେମାନେ ସେଇଠି ଆପଏଣ୍ଟମେଣ୍ଟ ହେଲେ।
ହୁଁ ହୁଁ
ତ ଏଇଗୁଡ଼ାକ ପଚାରିଲେ। ତା ସହିତ ଫ୍ରେଞ୍ଚ ରିଭଲ୍ୟୁସନର କୋଶ୍ଚିନ୍ ପଚାରିଲେ, କ'ଣ ଥିଲା ଯୋଉ ଷୋଡ଼ଶ ଲୁଇ ତାଙ୍କ ଉପରେ ପଚାରିଲେ।
ଉପରେ କୋଶ୍ଚିନ୍ ଗୁଡ଼ା ଥିଲା।
ହଁ, ଏଇଗୁଡ଼ା ପଚାରିଲେ।
ତ ଏମିତି ଇଏ ତ ନାହିଁ ଯେ ଆମକୁ ଯେତିକିଟା କୋଶ୍ଚିନ୍ ଇଣ୍ଟରଭ୍ୟୁରେ ପଚରାଯିବ ସବୁ ଯାକ କୋଶ୍ଚିନ୍ ଆନ୍ସର ଆସିବା ଦରକାର, ସେମିତି କିଛି ନାହିଁ ନା ଏମିତି ସବୁ ଯାକ ତମକୁ ଆନ୍ସର ଦେଇଥିଲା ବୋଲି କୁହାଲା?
ତାପରେ ହଁ। କୋଶ୍ଚିନ୍ ସେଇ ଗୋଟେ ଦିଟା ଏମିତି ଛାଡ଼ିଦେଲା ପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଇ ଦେଇଥିଲେ।
ଓକେ, ନା ଏଇଟା ଗୋଟେ ହୁଏ ନା, ପିଲାମାନେ ଭାବନ୍ତି ଯେ ମୋତେ ସବୁ ଯାକ କୋଶ୍ଚିନ୍ ଆନ୍ସର ଦେବା ଦରକାର, ସେମିତି ତ ଇଏ ନାହିଁ।
ହଁ, ସେମିତି କଣ୍ଟେଣ୍ଟ ପାର୍ଟରୁ ମୋତେ ଦିଟା କୋଶ୍ଚିନ୍ ପଚାରିଲେ, ଗୋଟେ କହିପାରିଲିନି, ଆଉ ଗୋଟେ କହିଦେଲି।
ଠିକ୍ ଅଛି।
ତ ସେମିତି ହେଇଥିଲା।
ଓକେ, ତ ଏବେ ବର୍ତ୍ତମାନ ଯେହେତୁ ଓଭିଏସ୍ ପାଇଲା, ଏବେ ଆଗକୁ ଫ୍ୟୁଚର କ'ଣ ଦେଖିଛ, କେଉଁ କ'ଣ କରିବାର ଅଛି?
ହଁ, ଫ୍ୟୁଚର ବିଷୟରେ ଓଏଭିଏସ୍ ତ ହେଇଗଲା, ତାପରେ ଓଏଏସ୍ ପାଇଁ ଟ୍ରାଏ କରିବି। ମୁଁ ଜାଣିଛି ଅଧିକ ପିଲା ତ ସକ୍ସେସ୍ ହେଇପାରିବେନି, ଟ୍ରାଏ କରିବା କଥା।
ଟ୍ରାଏ କରିବା ତ ଦେଖ, ମେନ୍ ହେଉଛି ଲାଇଫରେ ମ୍ୟାକ୍ସିମମ୍ ପିଲା ସକ୍ସେସ୍ ହୁଅନ୍ତିନି ଏଥିପାଇଁ ଯେ ସେମାନେ ଟ୍ରାଏ କରିକି ଫେଲୁଅର ହୁଅନ୍ତି।
ୟା, ଟ୍ରାଏ କର। ହଁ।
ମ୍ୟାକ୍ସିମମ୍ ପିଲା ଫେଲୁଅର ହୁଅନ୍ତି କାହିଁକିନା ସେ ଟ୍ରାଏ ହିଁ କରନ୍ତିନି। ପ୍ରାୟ 95% ପିଲା ଟ୍ରାଏ ହିଁ କରନ୍ତିନି, ତାପରେ ଆମ ଲାଇଫରେ କିଛି ହେଇପାରିଲାନି। ତ ସେ ଜିନିଷ ହୁଏ, ଟ୍ରାଏ କର, ଫେଲୁଅର ହେଲେ ଦେଖାଯିବ।
ହୁଁ
ଯେହେତୁ ତମେ ଏବେ ପ୍ଲାନ୍ ବି ଅଲରେଡ଼ି ଆସିଗଲା, ଯେହେତୁ ଓଏଭିଏସ୍ ଗୋଟେ ବ୍ୟାକ୍ ସପୋର୍ଟ ମିଳିଗଲା ତମକୁ ଏବେ, ତ ଏବେ ସମୟ ମିଳିବ ପଢ଼ିବା ପାଇଁ, ଅଲଗା ଜିନିଷ କରିବା ପାଇଁ, ତ ସେ ଜିନିଷକୁ ଫୋକସ୍ କର।
ହୁଁ ହୁଁ
ତ ଏବେ ଯେଉଁ ନୂଆ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ କି ଖାସ କରି ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ କ'ଣ ଆଇଡ଼ିଆ ଦେବ ଯେ ସେମାନେ କେମିତି କ'ଣ ପଢ଼ିବା କଥା ତମ ହିସାବରେ, ତମ ଆଇଡ଼ିଆରୁ ଯେତିକି ତମେ ନିଜ ଏକ୍ସପିରିଏନ୍ସରୁ ଭାବୁଛ, କେମିତି ଜଣେ ପ୍ରିପାରେସନ୍ କରିବା କଥା?
ହୁଁ ହଁ। ପ୍ରିପାରେସନ୍ ତମେ ଯେତିକି ଟାଇମ୍ ପଢ଼ିପାରିବ ତମେ ସେତିକି ହିଁ ପଢ଼। ଆଉ ବେଶୀ ଆମେ ବି ଚାହୁଁଛୁ କି ବେଶୀ ପଢ଼ିବା ଗୋଟେ ଦିନ ଭିତରେ, କିନ୍ତୁ ଏଇଟା ପସିବୁଲ୍ ନୁହେଁ। ଯେତିକି ହେଇପାରିବ, କିନ୍ତୁ ମାନେ ସବୁ ଟାଇମ୍ରେ ଯେତିକି ଏକ୍ସପେକ୍ଟେସନ୍ ଥିବ, ହଁ ମୁଁ ଏତିକି କଭର୍ କରିବି, ସେଇଟା କେବେ ଫୁଲଫିଲ୍ ହେବନି। ଆଉ ସବୁ ଟାଇମ୍ରେ ତମେ ଯାହା ଚାହୁଁଥିବ, ତମର ଯାହା ବି ପ୍ଲାନ୍ ଥିବ, କିଛି ଅଲଗା ହେଉଥିବ, କିନ୍ତୁ ସବୁକୁ ତମକୁ ଫାଇଟ୍ କରିବାର ଅଛି, ବାସ୍।
ସେଇ ଜିନିଷ ତ ରହିବ।
ହୁଁ
ତ ପିଲାମାନେ, ଇଏ ରହିଲା ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟେ ଥିଲା, ତ ଆମ ସହ ଥିଲେ, ତ ତାଙ୍କର ଏକ୍ସପିରିଏନ୍ସ ବି ମଧ୍ୟ ତୁମେ ଜାଣିଲ।
ହୁଁ
ତ ଏଇଭଳିଆ ସମସ୍ତଙ୍କ ଲାଇଫ୍ରେ ହୁଏ, ବହୁତ ସାରା ଷ୍ଟ୍ରଗଲ୍ ଆସିବ, ବହୁତ ସାରା ଲୋକଙ୍କର କ୍ରିଟିସିଜିମ୍ ବି ଆପଣମାନେ ପାଇବେ।
ହୁଁ
ଯେତେବେଳେ ଆପଣ ଫେଲ୍ ହେଉଥିବେ ବାରମ୍ବାର, ଆପଣଙ୍କ ଘର ଲୋକ ହୁଅନ୍ତୁ, ଆପଣଙ୍କ ପଡ଼ିଶାର ଲୋକ ହୁଅନ୍ତୁ, ଆପଣ ସାଙ୍ଗସାଥି, ସମସ୍ତେ କିଛି ନା କିଛି କହିବେ। ମେନ୍ ହେଉଛି ସବୁବେଳେ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ସତରେ ପରିଶ୍ରମ କରିଛନ୍ତି, ଭଗବାନ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ରେଜଲ୍ଟ ଦେବେ।
ହୁଁ।
ଆଉ ଯେତେବେଳେ ରେଜଲ୍ଟ ଆସିବ, ପୁରା ଦୁନିଆ ସେତେବେଳେ ଆପଣମାନଙ୍କ କଥା କହିବ। ତ ସେଇ ଜିନିଷ ମନେ ରଖିଥାନ୍ତୁ। ତ ଇଏ ଗୋଟେ ଛୋଟିଆ ସେସନ୍ଟେ ଥିଲା। Thank you, ଆପଣମାନେ ମୋ ସହ ଯୋଡ଼ିଥିବାରୁ ଧନ୍ୟବାଦ।